ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ଫୋର୍ଥକମିଂ ଏକ୍ଜାମ୍ ପାଇଁ ତୁମର। ପ୍ରାଚୀନ ଭାରତ ଇତିହାସରେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କାହିଁକି କୁହାଯାଏ? ଗୁପ୍ତ ଯୁଗ, why Gupta age is regarded as the golden period in ancient Indian history? Very important question ତୁମ ଆଗରେ ରହିବ ଏଟା। ଏଇ କ୍ୱେଶ୍ଚନ୍ କଭର କଲେ ତା ଭିତରେ ଦୁଇ ତିନିଟି କ୍ୱେଶ୍ଚନ୍ ଅଲରେଡ଼ି ତୁମର କଭର ହେଇଯିବ। ଯେମିତିକି ଗୋଟେ କ୍ୱେଶ୍ଚନ୍ ତା ଭିତରେ ଆସିଯିବ, ଗୁପ୍ତ ଯୁଗର ସଂସ୍କୃତିର ଏକ ଚିତ୍ର ପ୍ରଦାନ କର କିମ୍ବା ଗୁପ୍ତ ଯୁଗର ବିଜ୍ଞାନ, ଧର୍ମ, କଳା, ସ୍ଥାପତ୍ୟ, ସାହିତ୍ୟ ବିଷୟରେ ବର୍ଣ୍ଣନା କର। ଏଇ ଗୋଟିଏ କଭରରେ, ଗୋଟିଏ କ୍ୱେଶ୍ଚନରେ ଦୁଇ ତିନିଟି ପ୍ରଶ୍ନ ତୁମର କଭର ହେଇଯିବ। ତ ଟାଇମ୍ ୱେଷ୍ଟ କରିବାନି, ଶୀଘ୍ର ଶୀଘ୍ର ପଢ଼ିଦେବା। ପ୍ରାଚୀନ ଭାରତ ଇତିହାସରେ ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? କ'ଣ ପାଇଁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେବା। ଏଇଟା 8 ନମ୍ବରିଆ ପ୍ରଶ୍ନ ତୁମର ଆସିବ। 8 ନମ୍ବରିଆ ପ୍ରଶ୍ନ, ଇଣ୍ଟ୍ରୋଡକ୍ସନ୍ ଦେବା। କ'ଣ ଇଣ୍ଟ୍ରୋଡକ୍ସନ୍ ଲେଖିବା ଦେଖ। ପ୍ରାଚୀନ ଭାରତ ଇତିହାସରେ ଗୁପ୍ତ ଯୁଗକୁ ଏକ ଗୌରବମୟ ଅଧ୍ୟାୟ ହିସାବରେ ବର୍ଣ୍ଣନା କରାଯାଏ ବା ପରିଗଣିତ କରାଯାଏ। ଗୁପ୍ତ ରାଜବଂଶର ନରପତିମାନେ, ଅର୍ଥାତ୍ ଗୁପ୍ତ ରାଜାମାନେ ଏହି ସମୟରେ ଦେଶ ଶାସନ କରୁଥିବାରୁ ଏହା ଗୁପ୍ତ ଯୁଗ ନାମରେ ନାମିତ। ଯେହେତୁ ଗୁପ୍ତ ରାଜାମାନେ ଶାସନ କରୁଥିଲେ, ତେଣୁ ଏହାକୁ ଗୁପ୍ତ ଯୁଗ ବୋଲି କୁହାଯାଏ। ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବଂଶର ରାଜାମାନେ ଶାସନ କାଳରେ ଭାରତବର୍ଷରେ ସଭ୍ୟତା ଓ ସଂସ୍କୃତି ଏକ ନୂତନ, ଏଇଠି ଦେଖ କ'ଣ ଲେଖାଲା, ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ଗୁପ୍ତ ରାଜାମାନେ ଶାସନ କରିଥିଲେ ଏବଂ ଶାସନ କରିବାର ସମୟ ଥିଲା 200 ବର୍ଷରୁ ଉର୍ଦ୍ଧ୍ୱ। ଏହି ସମୟରେ ଏହି ବଂଶର ରାଜାମାନେ କ'ଣ କରିଥିଲେ ନା ଭାରତ ସଭ୍ୟତାର ସଂସ୍କୃତିରେ ଏକ ନୂତନ ଦିଗ୍ଦର୍ଶନ, ନୂତନ ଯୁଗର ଆରମ୍ଭ କରିଥିଲେ। ନୂତନ ଯୁଗର ଆରମ୍ଭ କରିଥିଲେ। ସାହିତ୍ୟ, କେଉଁ କେଉଁ କ୍ଷେତ୍ରରେ ନୂତନ ଯୁଗ ହୋଇଥିଲା? ସାହିତ୍ୟ, କଳା, ବିଜ୍ଞାନ, ପ୍ରଯୁକ୍ତି, ଧର୍ମ ତଥା ଦର୍ଶନ ଆଦି ବିଭିନ୍ନ କ୍ଷେତ୍ରରେ ସାଧିତ ହୋଇଥିଲା ସ୍ୱାତନ୍ତ୍ର୍ୟ ଓ ବୈଶିଷ୍ଟ୍ୟର ଚରମ ଉତ୍କର୍ଷ। ଅର୍ଥାତ୍ there are all round development in the field of literature, art, science, technology, religion and philosophy. Next କ'ଣ କହୁଛି? ୟେସ୍, ତେଣୁ ପ୍ରାୟ ସଂସ୍କୃତିର ପ୍ରତିଟି ବିଭାଗରେ ବିକଶିତ ହୋଇଥିଲା ଗୁପ୍ତ ଯୁଗର ବୈଭବ। ସଂସ୍କୃତିର ପ୍ରତିଟି ବିଭାଗରେ ଡେଭଲପମେଣ୍ଟ ହେଇଥିଲା। ତେଣୁ ଏହାକୁ ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ବା ସାଂସ୍କୃତିକ ପ୍ରାଚୁର୍ଯ୍ୟର ଯୁଗ ବା ନବଜାଗରଣର ଯୁଗ ବା ହିନ୍ଦୁ ପୁନରୁତ୍ଥାନର ଯୁଗ ବୋଲି କୁହାଯାଏ। ଚାରିଟି ନାମ ଲେଖା ଅଛି ପିଲାମାନେ, ମନେ ରଖ ଏଠି। ଏହାକୁ ସୁବର୍ଣ୍ଣ ଯୁଗ କୁହାଯାଏ, ସାଂସ୍କୃତିକ ପ୍ରାଚୁର୍ଯ୍ୟର ଯୁଗ କୁହାଯାଏ, ନବଜାଗରଣ ଯୁଗ କୁହାଯାଏ ବା ହିନ୍ଦୁ ପୁନରୁତ୍ଥାନ ଯୁଗ ହିସାବରେ ମଧ୍ୟ ତାକୁ ଗ୍ରହଣ କରାଯାଏ। ସେଥିପାଇଁ ଗୁପ୍ତ ଯୁଗକୁ ଗ୍ରୀକ୍ ଇତିହାସର ପେରିକ୍ଲିସଙ୍କ ଯୁଗ, ରୋମର ଇତିହାସର ଅଗଷ୍ଟସଙ୍କ ଯୁଗ ଏବଂ ଇଂଲଣ୍ଡ ଇତିହାସର ଏଲିଜାବେଥଙ୍କ ଯୁଗ ସହିତ ତାକୁ ତୁଳନା କରାଯାଏ। ତିନିଟା ତୁଳନା ଏଇଟା ମନେ ରଖିବ, ସମସ୍ତେ ଲେଖିବ ଏଟାକୁ। ତିନିଟା ତୁଳନା, କେଉଁ କେଉଁ ତୁଳନା, କାହା ସହିତ? ପେରିକ୍ଲିସ୍ ଯୁଗ, ଅଗଷ୍ଟସ୍ ଯୁଗ ଆଉ ଏଲିଜାବେଥ ଯୁଗ। ଏଇ ତିନିଟି ଯୁଗ ସହିତ ଆମର ଭାରତର ଯେଉଁ ଗୁପ୍ତ ଯୁଗକୁ ତୁଳନା କରାଯାଏ। ଇଣ୍ଟ୍ରୋଡକ୍ସନ୍ ଗଲା ପରେ ପିଲାମାନେ ତ ବଡିକୁ ପଳେଇ ଆସିବ, ପଟାପଟ ବଡିକୁ ପଳେଇ ଆସିବ। ପାରାଗ୍ରାଫ କରିକି ଛୋଟିଆ ଛୋଟିଆ ପାରାଗ୍ରାଫରେ ଉତ୍ତରକୁ ତୁମେ 300ରୁ 350, 300ରୁ 350 ଶବ୍ଦ ମଧ୍ୟରେ ସାରିବ, 300ରୁ 350 ମଧ୍ୟରେ। ଏବଂ ସେଠି ପାଇବ ତୁମେ 8 ନମ୍ବର। 8ରୁ 8 ରଖିବ କେମିତି? ଇଣ୍ଟ୍ରୋଡକ୍ସନ୍ ଗଲା ପରେ ବଡିକୁ ପଳେଇ ଆସ। ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ ପଛରେ ନିହିତ ଥିବା କାରଣ ଗୁଡ଼ିକ ହେଲା ଶକ୍ତିଶାଳୀ ରାଜବଂଶର ରାଜତ୍ୱ ଦ୍ୱାରା ପ୍ରତିଷ୍ଠିତ। Why there was development during Gupta period? ତାର କାରଣ ଗୁଡ଼ିକ କହିଲା। ପ୍ରଥମ ହେଲା ଶକ୍ତିଶାଳୀ ରାଜବଂଶର ରାଜତ୍ୱ ଦ୍ୱାରା ପ୍ରତିଷ୍ଠିତ ରାଜନୈତିକ ଏକତା। ପ୍ରଥମ କାରଣ ଥିଲା ରାଜନୈତିକ ଏକତା। ଦ୍ୱିତୀୟ କାରଣ ଥିଲା ଆଭ୍ୟନ୍ତରୀଣ ଶାନ୍ତି ଓ ନିରାପତ୍ତା। ତୃତୀୟ ଥିଲା ସୁଦୃଢ଼ ଓ ଜନହିତକର ଶାସନ। ଚତୁର୍ଥ କାରଣ ଥିଲା ଆର୍ଥିକ ସମୃଦ୍ଧି। ପଞ୍ଚମ ଥିଲା ସାଂସ୍କୃତିକ ବିକାଶ ପାଇଁ ରାଜାମାନଙ୍କର ପୃଷ୍ଠପୋଷକତା, ଅର୍ଥାତ୍ ରାଜାମାନେ ସଂସ୍କୃତିର ବିକାଶ ପାଇଁ ମନ ଦେଇଥିଲେ। ତେଣୁ ଏ ଚାରି ପାଞ୍ଚଟି କାରଣ ପାଇଁ ସେ ସମୟରେ ସାଂସ୍କୃତିକ ବିକାଶ ଘଟିଥିଲା। ରାଜନୈତିକ କାରଣ, ଆଭ୍ୟନ୍ତରୀଣ ଶାନ୍ତି ନିରାପତ୍ତା, ସୁଦୃଢ଼ ଜନହିତକର ଶାସନ, ଆର୍ଥିକ ସମୃଦ୍ଧି, ସାଂସ୍କୃତିକ ବିକାଶ, ଏଗୁଡ଼ିକ ପାଇଁ ଏବଂ ରାଜାମାନଙ୍କର ରାଜକୀୟ ପୃଷ୍ଠପୋଷକତା ପାଇଁ ଏହି ସମୟରେ ସଂସ୍କୃତିର ବିକାଶ ଘଟିଥିଲା। ଗୁପ୍ତ ଯୁଗରେ ଘଟିଥିଲା ଏହିସବୁ ଉପାଦାନର ଶ୍ରେଷ୍ଠ ପରିପ୍ରକାଶ। ତେଣୁ ଭାରତର ସାହିତ୍ୟ, ବିଜ୍ଞାନ, ଧର୍ମ ଆଦି କ୍ଷେତ୍ରରେ ଉଦ୍ଭବ ହୋଇଥିଲା ତାତ୍ତ୍ୱିକ ଓ ସାଂସ୍କୃତିକ ଜାଗରଣ।
ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଥିଲା, ଅଲ୍ ରାଉଣ୍ଡ ଡେଭଲପମେଣ୍ଟ। ଏବଂ ସୁପ୍ତ ଭାରତରେ ଜାଗି ଉଠିଥିଲା ସର୍ଜନାର ଅମୃତ ପୁଲକ, ଅର୍ଥାତ୍ ଶୋଇଥିବା ଭାରତରେ ନୂଆ ନୂଆ ସୃଷ୍ଟି ହେଲା ନୂଆ ନୂଆ ଜିନିଷ। ଫଳରେ ସଭ୍ୟତା ଓ ସଂସ୍କୃତିର କୋଣ ଅନୁକୋଣରୁ ପ୍ରସ୍ଫୁଟିତ ହୋଇଥିଲା ସୁରଭିତ ସୃଷ୍ଟିର ଅନୁପମ ବିଭବ, ଯାହା ଏବେ ବି ଚିରଭାସ୍ୱର। ଅର୍ଥାତ୍ ଗୁପ୍ତ ଯୁଗରେ ଯେଉଁ ସୃଷ୍ଟି ହେଇଥିଲା, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଭାରତୀୟ ସଭ୍ୟତା ସଂସ୍କୃତି ତାକୁ ମନେ ରଖିଛି। ଦେଖିବା କେଉଁ କେଉଁ ବିଭାଗରେ, ସବୁ ବିଭାଗରେ ଡେଭଲପମେଣ୍ଟ ହେଇଥିଲା। ତାପରେ ପ୍ରତି ବିଭାଗର ଡେଭଲପମେଣ୍ଟ ଗୁଡ଼ିକ ଲେଖିଲେ ଆମେ ପ୍ରମାଣ କରିଦେବା ଯେ ଗୁପ୍ତ ଯୁଗ ସୁବର୍ଣ୍ଣ ଯୁଗ। ରିଏଲି ଗୁପ୍ତ ଯୁଗ was, Gupta period was a golden period. ତ ଫାଷ୍ଟ ଲେଖ ସାହିତ୍ୟ। ପ୍ରାଚୀନ ଭାରତରେ ଗୁପ୍ତ ଯୁଗରେ ସଂସ୍କୃତି ସାହିତ୍ୟ ଦୀପ୍ତିମନ୍ତ ଅଧ୍ୟାୟ କରିଥିଲା। କେଉଁ ସାହିତ୍ୟ ପିଲାମାନେ ମନେ ରଖିବ? ସଂସ୍କୃତ ସାହିତ୍ୟର ନୂଆ ଅଧ୍ୟାୟ ସୃଷ୍ଟି ହେଇଥିଲା। କେମିତି, କେଉଁ କେଉଁ ସାହିତ୍ୟ ସଂସ୍କୃତର ନା ଧର୍ମୀୟ ସଂସ୍କୃତ ସାହିତ୍ୟ, ସ୍ମୃତି ସାହିତ୍ୟ, ନୀତିଶାସ୍ତ୍ର, ଏଗୁଡ଼ିକର ଉତ୍କର୍ଷତା ଲାଭ ହୋଇଥିଲା। ପୁଣି ଗୁପ୍ତ ଯୁଗରେ ଧର୍ମୀୟ ସଂସ୍କୃତି ସାହିତ୍ୟ ଉପରେ ଅଷ୍ଟାଦଶ ପୁରାଣ, ଯେଉଁ ହିନ୍ଦୁ ଧର୍ମର 18 ଖଣ୍ଡ ପୁରାଣ, ଅଷ୍ଟାଦଶ ଉପପୁରାଣ, ପୁଣି 18 ଖଣ୍ଡ ଉପପୁରାଣ, ବିଷ୍ଣୁ ଧର୍ମୋତ୍ତର ପୁରାଣ, କଲ୍କି ପୁରାଣ, ବୃହତ ଧର୍ମ ପୁରାଣ, ଏସବୁ ଧର୍ମ ପୁରାଣ ଗୁଡ଼ିକ ରଚନା କରାଯାଇଥିଲା ଡ୍ୟୁରିଂ ଦ ଗୁପ୍ତ ପିରିୟଡ଼। ଏହା ବ୍ୟତୀତ ଏକ ପ୍ରକାରର ଆଇନ ସମ୍ବନ୍ଧୀୟ ସାହିତ୍ୟ, ଯାହାକୁ ତୁମେ କହୁଛ ସ୍ମୃତି ସାହିତ୍ୟ ଏବଂ ନୀତିଶାସ୍ତ୍ର ମଧ୍ୟ ରଚନା କରାଯାଇଥିଲା। ସ୍ମୃତି ସାହିତ୍ୟରେ ପିଲାମାନେ ଆଇନ ବିଷୟରେ ଲେଖାଯାଇଥାଏ। ପ୍ରାୟ ସବୁ ପ୍ରକାରର ସାହିତ୍ୟର ଡେଭଲପମେଣ୍ଟ ସେ ସମୟରେ ହୋଇଥିଲା। ନେକ୍ସଟ, ଆଗକୁ ବଢ଼। ତେଣୁ କ'ଣ କ'ଣ ସାହିତ୍ୟ ଆସିଲା ପିଲାମାନେ, ସେଇଠି ଲେଖିଦେବା କ'ଣ କ'ଣ ସାହିତ୍ୟ ଆସିଲା। ସାଧାରଣ ସଂସ୍କୃତ ସାହିତ୍ୟ ଏହି ଯୁଗରେ ଆତ୍ମପ୍ରକାଶ କରିଥିଲା। କିଏ କିଏ ଲେଖକ ଆସିଲେ? କାଳିଦାସ ଆସିଲେ, ଭାସ ଆସିଲେ, ଶୂଦ୍ରକ, ବିଶାଖଦତ୍ତ, ଭାରବୀ ଇତ୍ୟାଦିଙ୍କର କାଳଜୟୀ କ'ଣ କ'ଣ ରଚନା କଲେ ସେମାନେ? କାବ୍ୟ, ନାଟକ, ଆଖ୍ୟାୟିକା ଗୁପ୍ତ ଯୁଗ ଉଜ୍ଜଳ କରିଥିଲା। ଗୁପ୍ତ ଯୁଗର ବିରାଟ ନାଟକ ଗୁଡ଼ିକ ହେଲେ, କାଳିଦାସ ଲେଖିଥିଲେ ମାଳବିକାଗ୍ନିମିତ୍ରମ, ବିକ୍ରମ ଉର୍ବଶୀୟ, ଅଭିଜ୍ଞାନ ଶକୁନ୍ତଳମ ଏବଂ ଭାସ ଲେଖିଥିଲେ ଉରୁଭଙ୍ଗ, ସ୍ୱପ୍ନବାସବ ଦତ୍ତା, ବିଶାଖ ଦତ୍ତ ଲେଖିଥିଲେ ମୁଦ୍ରା ରାକ୍ଷସ। ଏମିତି କରିବ, ପ୍ରତ୍ୟେକ ଅଥରର ଗୋଟିଏ ଗୋଟିଏ ବହି ତୁମେ ଦେଇଦେବ, ଯେଉଁଥିରେ ସାହିତ୍ୟ କଥା ଯେତେବେଳେ ଲେଖିବ ଅଥରର ନାମ ଲେଖିବ ଏବଂ ସେମାନେ ଲେଖିଥିବା ବହି ଗୁଡ଼ିକ ମଧ୍ୟ ତୁମେମାନେ ସେଥିରେ ଲିପିବଦ୍ଧ କରିବ। ପୁଣି କାବ୍ୟ କବିତା କ୍ଷେତ୍ରରେ ଉଲ୍ଲେଖନୀୟ କୃତି ହେଲା ରଘୁବଂଶମ। ସେଗୁଡ଼ିକ ନାଟକ ଗଲା। କାବ୍ୟ କବିତା କ୍ଷେତ୍ରରେ ରଘୁବଂଶମ, କୁମାର ସମ୍ଭବମ, ମେଘଦୂତମ, କିରାତ ଅର୍ଜୁନ୍ୟମ, ଭଟିକାବ୍ୟ ଶିଶୁପାଳ ବଧମ ଇତ୍ୟାଦି ଅନ୍ୟତମ ଥିଲା। ସେହିପରି କଥା କ୍ଷେତ୍ରରେ, କଥା ମାନେ ଷ୍ଟୋରି କ୍ଷେତ୍ରରେ ଦଣ୍ଡୀଙ୍କର ଦଶକୁମାର ଚରିତମ, ଗୁଣାଢ୍ୟଙ୍କର ବୃହତ କଥା, ସୁବନ୍ଧୁକ ବାସବଦତ୍ତା ସାହିତ୍ୟର ଅମର କୀର୍ତ୍ତି ଅଟେ। ସବୁଗୁଡ଼ା ଲେଖିବ, ସବୁଗୁଡ଼ାକ ଲେଖିବ। କଥା ଉପରେ ବି ଲେଖିବ, କାବ୍ୟ କବିତା ଉପରେ ଲେଖିବ ଏବଂ ନାଟକ ଉପରେ ଲେଖିବ। ତାପରେ ପୁଣି ଛନ୍ଦ ବ୍ୟାକରଣ ଉପରେ ମଧ୍ୟ ସାହିତ୍ୟ ରଚନା କରାଯାଇଥିଲା। ଏହା ବ୍ୟତୀତ ଅନେକ କାବ୍ୟ, ତତ୍ତ୍ୱ, ଛନ୍ଦ, ବ୍ୟାକରଣ ଓ ଅଭିଧାନ ଇତ୍ୟାଦି ରଚନା କରାଯାଇଥିଲା। ସମୟକୁ ଦେଖିକି ତୁମମାନେ ତୁମର ଏନ୍ସାରକୁ ଲାର୍ଜ କରିବ ବା ସର୍ଟ କରିବ। ଓକେ, ତାପରେ ସାହିତ୍ୟ ପରେ ଆଫ୍ଟର ସାହିତ୍ୟ ଆଉ ଗୋଟେ ପଏଣ୍ଟ ଆଲୋଚନା କରିବା, ଯେଉଁଥିପାଇଁ କି ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଏ, ସେଟା ହେଲା ବିଜ୍ଞାନ। ବିଜ୍ଞାନ ପ୍ରଯୁକ୍ତି। ଗୁପ୍ତ ଯୁଗରେ ବୈଜ୍ଞାନିକ ଗଣ ବିଜ୍ଞାନ ପ୍ରଯୁକ୍ତି କ୍ଷେତ୍ର ଅଭୂତପୂର୍ବ ସଫଳତା ହାସଲ କରିଥିଲେ। ମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ କ'ଣ କ'ଣ ହେଇଥିଲା? ତତ୍କାଳୀନ ଗାଣିତଜ୍ଞମାନେ ଜିରୋ ଏବଂ ପାଇର ମୂଲ୍ୟ ନିର୍ଦ୍ଧାରଣ କରିଥିଲେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଶୂନ ଏବଂ ପାଇର ମୂଲ୍ୟ ନିର୍ଦ୍ଧାରଣ କରିଥିଲେ। ଆର୍ଯ୍ୟଭଟ୍ଟ ଆର୍ଯ୍ୟଭଟ୍ଟିୟମ ଗ୍ରନ୍ଥରେ ପାଟିଗଣିତ, ଆର୍ଯ୍ୟଭଟ୍ଟିୟମ ଗ୍ରନ୍ଥରେ ଆର୍ଯ୍ୟଭଟ୍ଟ ଲେଖିଥିଲେ ଆର୍ଯ୍ୟଭଟ୍ଟିୟମ, ସେଥିରେ କ'ଣ ଥିଲା? ପାଟିଗଣିତ ଥିଲା, ବୀଜଗଣିତ ଥିଲା, ଜ୍ୟାମିତି ଥିଲା, ତ୍ରିକୋଣମିତି ଉପରେ ବହୁ ଆଲୋଚନା କରିଥିଲେ। କିଏ କରିଥିଲେ ନା ଆର୍ଯ୍ୟଭଟ୍ଟ। ଓକେ, ଏଇ ଗଣିତର ବିଭିନ୍ନ ବିଭାଗ ଉପରେ ସେ ଡେଭଲପମେଣ୍ଟ ସବୁ କରିଥିଲେ। ତେଣୁ very important creation by Aryabhata. ପୁଣି ଆର୍ଯ୍ୟଭଟ୍ଟ ଜଣେ ଜ୍ୟୋତିର୍ବିଦ୍ୟାରେ ପାରଦର୍ଶିତା ଲାଭ କରିଥିଲେ। କ'ଣ ଲେଖିଲେ ଆର୍ଯ୍ୟଭଟ୍ଟ? ଗଣିତଜ୍ଞ ଆର୍ଯ୍ୟଭଟ୍ଟ ଜ୍ୟୋତିର୍ବିଦ୍ୟାରେ ପାରଦର୍ଶିତା ଲାଭ କରିଥିଲେ। ଜଣେ ଗଣିତଜ୍ଞ ମଧ୍ୟ ଥିଲେ ସେ। ସେ ଏ କ୍ଷେତ୍ରରେ ସଂକ୍ରାନ୍ତରେ ସୂର୍ଯ୍ୟ ସିଦ୍ଧାନ୍ତ, ଦଶଗୀତିକା ସୂତ୍ର ନାମକ ଅମୂଲ୍ୟ ପୁସ୍ତକ ଲେଖିଲେ। ସେମିତି ଆଉ ଜଣେ ଆସିଲେ ବରାହ ମିହିର, ଲେଖିଲେ ବୃହତ ସଂହିତା, ବୃହତ ଜାତକ, ପଞ୍ଚ ସିଦ୍ଧାନ୍ତ ଇତ୍ୟାଦିରେ ବିଜ୍ଞାନର ବିଭିନ୍ନ କୋଣ ଉପକୋଣରେ ଆଲୋଚନା କରାଯାଇଥିଲା, ବିଜ୍ଞାନର ବିଭିନ୍ନ କଥା ଆଲୋଚନା କରାଯାଇଥିଲା। ଦୁଇ ଜଣଙ୍କୁ ଲେଖିବ ନିହାତି, ବରାହ ମିହିର ଏବଂ ଆର୍ଯ୍ୟଭଟ୍ଟ, ଏବଂ ସେମାନଙ୍କର କୃତି ଗୁଡ଼ିକ ଲେଖିଦେବ। ପୁଣି ଆଗକୁ ଦେଖିବା ଭେଷଜ ବିଜ୍ଞାନ କ୍ଷେତ୍ରରେ। ଭେଷଜ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଗୁପ୍ତ ଯୁଗ ପ୍ରସିଦ୍ଧି ଲାଭ କରିଥିଲା। ସ୍ୱନାମଧନ୍ୟ ଚିକିତ୍ସକ ବାଗଭଟ୍ଟ ଅଷ୍ଟାଙ୍ଗ ସଂଗ୍ରହ ଓ ଅଷ୍ଟାଙ୍ଗ ହୃଦୟ ସଂହିତା ଲେଖିଥିଲେ। କିଏ? ବାଗଭଟ୍ଟ। କ'ଣ ଲେଖିଲେ? ଅଷ୍ଟାଙ୍ଗ ସଂଗ୍ରହ ଓ ଅଷ୍ଟାଙ୍ଗ ହୃଦୟ ସଂହିତା ଲେଖିଥିଲେ। ଚରକ ଓ ସୁଶ୍ରୁତଙ୍କ ଲେଖନୀ ଶଲ୍ୟ ଚିକିତ୍ସା ଉପରେ ମଧ୍ୟ ବହୁ ଜ୍ଞାନ ପ୍ରଦାନ କରିଥିଲା। କିଏ କିଏ ଆସିଲେ ଶଲ୍ୟ ଚିକିତ୍ସା ଉପରେ, ମେଡ଼ିସିନ ଉପରେ? ଚରକ, ସୁଶ୍ରୁତ ଲେଖିଲେ ସୁଶ୍ରୁତ ସଂହିତା, ଚରକ ଲେଖିଥିଲେ ଚରକ ସଂହିତା। ଆକୁ ମନେ ରଖିବ, ଏଗୁଡ଼ିକ ଶଲ୍ୟ ଚିକିତ୍ସା ଉପରେ ଅମୂଲ୍ୟ ଗ୍ରନ୍ଥ ଚରକ ସଂହିତା ଏବଂ ସୁଶ୍ରୁତ ସଂହିତା। ନେକ୍ସଟ କ୍ୱେଶ୍ଚେନ୍, ନେକ୍ସଟ ପଏଣ୍ଟକୁ ଆଗକୁ ଯିବା। ଗୁପ୍ତ ଯୁଗରେ ଆଉ କ'ଣ ଡେଭଲପମେଣ୍ଟ ହେଇଥିଲା ଯେଉଁଥିପାଇଁ ସୁବର୍ଣ୍ଣ ଯୁଗ କହିବା? ଆଉ ଗୋଟେ ପାରାରେ ଲେଖିବ, ଗୁପ୍ତ ଯୁଗ ଧାତୁର୍ବିଦ୍ୟାର ଉତ୍କର୍ଷତା ପାଇଁ ମଧ୍ୟ ବିଦିତ ଥିଲା। ଦିଲ୍ଲୀର କୁତୁବ ମିନାର, ମେହରୁଲରେ ଲୌହସ୍ତମ୍ଭ। ଦିଲ୍ଲୀର କୁତୁବ ମିନାର, ଦିଲ୍ଲୀର କୁତୁବ ମିନାର ଠାରେ, ମେହରୁଲି ଠାରେ ଗୋଟେ ଲୌହ ସ୍ତମ୍ଭ ଅଛି ପରା, ସେଇଟାକୁ ଭେରି ଇମ୍ପୋର୍ଟାଣ୍ଟ। ଶହ ଶହ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତା ଦେହରେ କଳଙ୍କି ଆସୁ ନାହିଁ। ସେଇଟା କେଉଁଠି ଅବସ୍ଥିତ ନା ମେହରୁଲି ଠାରେ। ସେ ଲୌହ ସ୍ତମ୍ଭଟା ମେହରୁଲି ଠାରେ ଅଛି। ପୁଣି ନାଳନ୍ଦାର ତାମ୍ର ନିର୍ମିତ ବୁଦ୍ଧମୂର୍ତ୍ତି, ମୁଦ୍ରା, ଅଳଙ୍କାର ଇତ୍ୟାଦି ତତ୍କାଳୀନ ଧାତୁ ବ୍ୟବହାର ଉପରେ ବା ଧାତୁ ବିଦ୍ୟା ଉପରେ ଗୁରୁତ୍ୱ କ'ଣ ଥିଲା, ଧାତୁ ବିଦ୍ୟା କେତେ ଉନ୍ନତ ମାନର ଥିଲା, ତାହା ପ୍ରମାଣିତ କରେ। ଓକେ, ତାପରେ ପଳେଇ ଆସିବ ନେକ୍ସଟ ପଏଣ୍ଟକୁ, ଦର୍ଶନ। There was also great development in the field of philosophy. ଗୁପ୍ତ ଯୁଗରେ ଦର୍ଶନ କ୍ଷେତ୍ରରେ ଗୁପ୍ତ ସଂସ୍କୃତିରେ ଅନେକ ଧର୍ମର ବିଦ୍ୱାନ ଓ ଜ୍ଞାନୀମାନଙ୍କର ବଳିଷ୍ଠ ଦାର୍ଶନିକ ଅବଦାନ ରହିଛି। ସେମାନଙ୍କ ଭିତରେ କିଏ କିଏ ଦେଖିବା। ପ୍ରଖ୍ୟାତ ହିନ୍ଦୁ ଦାର୍ଶନିକ ଈଶ୍ୱରକୃତ 70 ପଦ ବିଶିଷ୍ଟ ସାଂଖ୍ୟକାରିକା, ଜୈମିନୀ ପୂର୍ବମୀମାଂସା, ପାତଞ୍ଜଳି ଯୋଗସୂତ୍ର, ପ୍ରଶସ୍ତପାଦ ପଦାର୍ଥ ଧର୍ମ ସଂଗ୍ରହ ରଚନା କରିଥିଲେ। ଓକେ, ତାପରେ ଆସିବ କିଏ? କୁମାରିଲ୍ଲ, ପ୍ରଭାକର, ଭର୍ତ୍ତୃହରି ଇତ୍ୟାଦି ଅନ୍ୟାନ୍ୟ ଦାର୍ଶନିକ ଗଣ ମଧ୍ୟ ତାଙ୍କ ଲେଖା ମାଧ୍ୟମରେ ଗୁପ୍ତ ଯୁଗର ଦର୍ଶନ ଶାସ୍ତ୍ରକୁ ସମୃଦ୍ଧ କରିଥିଲେ। ଏମାନଙ୍କର ନାମ ଲେଖିବ। ଏଇସବୁ ବହି ଗୁଡ଼ିକ, ସାଂଖ୍ୟକାରିକା, ଯାମିନୀ ଲେଖିଥିବା ପୂର୍ବ ମୀମାଂସା, ପାତଞ୍ଜଳିଙ୍କ ଯୋଗସୂତ୍ର, ପ୍ରଶସ୍ତପାଦ, ଏଇସବୁ ଗୁଡ଼ିକ ସବୁ ସମସ୍ତେ ତୁମମାନେ ଦର୍ଶନ କ୍ଷେତ୍ରରେ ଦାର୍ଶନିକଙ୍କ ଭୂମିକା ଏବଂ ତାଙ୍କର କୃତି ଗୁଡ଼ିକ ଲେଖିବ। ଠିକ୍ ସେଇଭଳି ବୌଦ୍ଧ ଦାର୍ଶନିକ, ଏମାନେ ହିନ୍ଦୁ ଦାର୍ଶନିକ ଗଲେ, ବୌଦ୍ଧ ଦାର୍ଶନିକ ଆସିଲେ କିଏ? ବୌଦ୍ଧ ଦାର୍ଶନିକଙ୍କ ଅବଦାନ ରହିଥିଲା। ଏହି ସମୟରେ ବୌଦ୍ଧ ଦର୍ଶନ ସମ୍ବନ୍ଧୀୟ ଗୋଟିଏ ବହି ଦେଖିବା, ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ। ବୁଦ୍ଧଘୋଷ ଲେଖିଥିଲେ ଆଠକଥା, ଅସଙ୍ଗ ଲେଖିଥିଲେ ସୂତ୍ରାଳଙ୍କାର ଇତ୍ୟାଦି ଲେଖା ମଧ୍ୟ ସେ ସମୟରେ ଦାର୍ଶନିକ ସାହିତ୍ୟରେ ପରିଗଣିତ ହେଉଥିଲା। ଜୈନ ଦାର୍ଶନିକ ଗଣ ଜୈନ ଶାସ୍ତ୍ର ଉପରେ ମଧ୍ୟ ଭେଷଜ ଲେଖିଥିଲେ। ବୁଦ୍ଧ ଗଲେ, ବୌଦ୍ଧ ଦାର୍ଶନିକ ଗଲେ, ତାପରେ ଜୈନ ଦାର୍ଶନିକ। ପ୍ରଥମେ ଯାଇଥିଲେ ହିନ୍ଦୁ ଦାର୍ଶନିକ। ଜୈନ ଦାର୍ଶନିକ ଗଣ କ'ଣ ଲେଖିଲେ? ଦେବାର୍ଥୀ। ଓକେ, ଆଗକୁ ବଢ଼ିଯିବା। କ'ଣ କ'ଣ ଲେଖା ଥିଲା ବହି ଗୁଡ଼ିକ? ଦେବାର୍ଥୀ, ଗଣୀ, ସିଦ୍ଧସେନ, ଦିବାକର ଇତ୍ୟାଦିଙ୍କର ନାମ ଏ କ୍ଷେତ୍ରରେ ଉଲ୍ଲେଖନୀୟ। ଯେଉଁ ଦାର୍ଶନିକ ଥିଲେ ଜୈନ ଦାର୍ଶନିକ, ଏଇମାନେ ହେଲେ ସେମାନଙ୍କର ନାମ। କ'ଣ କ'ଣ? ଦେବାର୍ଥୀ, ଗଣୀ, ସିଦ୍ଧସେନ ଏବଂ ଦିବାକର। ଏମାନେ ଜୈନ ଦାର୍ଶନିକ ଏବଂ ସେମାନଙ୍କର ମଧ୍ୟ ବହୁ ରଚନା ଆଦି ମଧ୍ୟ ସମସ୍ତଙ୍କୁ ମୁଗ୍ଧ କରେ। ପରବର୍ତ୍ତୀ କଳା ସ୍ଥାପତ୍ୟର ଡେଭଲପମେଣ୍ଟ ଥିଲା, ଯେଉଁଥିପାଇଁ କି ମଧ୍ୟ ସେ ସମୟକୁ ଆମେ ସୁବର୍ଣ୍ଣ ଯୁଗ ବୋଲି କହିବା। ଆର୍ଟ ଆଣ୍ଡ ଆର୍କିଟେକ୍ଚର, ସ୍ୱାତନ୍ତ୍ର୍ୟ ଉପସ୍ଥାପନା ଆଦର୍ଶ ଦୃଷ୍ଟିରୁ ଗୁପ୍ତ କଳା ଗୁପ୍ତ ସଂସ୍କୃତିକୁ ସମୃଦ୍ଧି କରିଥିଲା। ତାଙ୍କର କଳା, ଗୁପ୍ତ ଶିଳ୍ପୀମାନେ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବେ ମଧ୍ୟ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛି। ତେଣୁ ଭାସ୍କର୍ଯ୍ୟ କ୍ଷେତ୍ରରେ ଗୁପ୍ତ ଶିଳ୍ପୀମାନେ ନିଖୁଣ ଭାବେ, ପୂର୍ଣ୍ଣ ଭାବେ ପ୍ରକାଶ କରିପାରିଥିଲେ। ଭାସ୍କର୍ଯ୍ୟ କ୍ଷେତ୍ରକୁ ଆଲୋଚନା କରିବା। କ'ଣ କରୁଥିଲେ ସେମାନେ ନା ପଥର ଗାତରେ ସୌନ୍ଦର୍ଯ୍ୟ ବର୍ଣ୍ଣନା ଏବେ ବି ଜୀବିତ। ପଥରର ସୁନ୍ଦର ସୁନ୍ଦର ମୂର୍ତ୍ତି ସେମାନେ ନିର୍ମାଣ କରୁଥିଲେ। ଉଦାହରଣ ସ୍ୱରୂପ ନେବା ଆଗକୁ, ସାରନାଥର ବୁଦ୍ଧ ମୂର୍ତ୍ତି, ଉଦୟଗିରିର ବରାହ ମୂର୍ତ୍ତି, ଭୁମୁରାରେ ଶିବଙ୍କ ଆବକ୍ଷ ମୂର୍ତ୍ତି, ଏବଂ ଏହାର ନିଚ୍ଛକ ସ୍ୱାକ୍ଷର ବହନ କରେ ଯେ ଭାସ୍କର୍ଯ୍ୟ ବା ମୂର୍ତ୍ତି ନିର୍ମାଣ କ୍ଷେତ୍ରରେ ଗୁପ୍ତ ଶିଳ୍ପୀମାନେ କେତେ ସିଦ୍ଧହସ୍ତ ଥିଲେ। ନେକ୍ସଟ, ସ୍ଥାପତ୍ୟ କ୍ଷେତ୍ରରେ ଗୁପ୍ତ ସ୍ଥପତିଗଣ ନୂତନ ଚିନ୍ତାଧାରା ପରିପୁଷ୍ଟ କରିଥିଲେ। ପୁଣି ସ୍ଥାପତ୍ୟ କ୍ଷେତ୍ରରେ, ଭାସ୍କର୍ଯ୍ୟ କ୍ଷେତ୍ରରେ ଯେତିକି ସେମାନେ ଇମ୍ପୋର୍ଟାଣ୍ଟ ଥିଲେ, ଯେତିକି ସିଦ୍ଧହସ୍ତ ଥିଲେ, ସ୍ଥାପତ୍ୟ କ୍ଷେତ୍ରରେ ବା ନିର୍ମାଣ କ୍ଷେତ୍ରରେ ମଧ୍ୟ ସେମାନେ ସେତିକି ମଧ୍ୟ ଉନ୍ନତ ଥିଲେ। ସ୍ଥାପତ୍ୟ କ୍ଷେତ୍ରରେ ଗୁପ୍ତ ସ୍ଥପତିଗଣ ନୂତନ ଚିନ୍ତାଧାରା ପରିପୁଷ୍ଟ କରିଥିଲେ। ଯେମିତିକି ଦେଖିବା କ'ଣ ସ୍ଥାପନା? ତିଗୁଆର ବିଷ୍ଣୁ ମନ୍ଦିର, ସାଞ୍ଚିର ଶିବ ମନ୍ଦିର, ଏରଣର ନୃସିଂହ ମନ୍ଦିର ଇତ୍ୟାଦି ଏହାର ମୂକସାକ୍ଷୀ ବା ପ୍ରମାଣ ବହନ କରେ। ମନ୍ଦିର ସ୍ଥାପତ୍ୟ ତିନି ଭାଗରେ ବିଭକ୍ତ ଥିଲା। ଯଥା ସେମାନେ ମନ୍ଦିରକୁ ତିନିଟି ବାଟରେ ତିଆରି କରୁଥିଲେ। କ'ଣ କ'ଣ? ଗୋଟେ ହେଲା ପ୍ରଶସ୍ତି ସ୍ତମ୍ଭ, ଗୋଟେ ହେଲା ଗରୁଡ଼ ସ୍ତମ୍ଭ, ଆଉ ଗୋଟେ ଥିଲା ସ୍ମାରକୀ ସ୍ତମ୍ଭ। ପୁଣି ମୃଣ୍ମୟ କଳା ଗୁପ୍ତ କଳାର ଏକ ବିଶିଷ୍ଟ ଅଂଶ, ଯାହା ତିନି ଭାଗରେ ବିଭକ୍ତ ଥିଲା। ମୃଣ୍ମୟ କଳା ଅର୍ଥାତ୍ ପିଲାମାନେ ମାଟିରେ ନିର୍ମାଣ, ସେଟା ମଧ୍ୟ ତାଙ୍କର ତିନି ଭାଗରେ ଥିଲା। ଚିତ୍ରକଳାରେ ମଧ୍ୟ ଗୁପ୍ତ ସଂସ୍କୃତି ଉତ୍କର୍ଷତା ଲାଭ କରିଥିଲା। ଚିତ୍ରକଳା କ'ଣ କ'ଣ? ଚିତ୍ରକଳା କେମିତି କରୁଥିଲେ ସେମାନେ? କେଉଁ ରଙ୍ଗ ବ୍ୟବହାର କରୁଥିଲେ ନା ଗେରୁ ମାଟି, ଧାତୁରାଗ, କୁଙ୍କୁମ, କଜ୍ଜଳ ଇତ୍ୟାଦିରେ ବିମଣ୍ଡିତ ଚିତ୍ରକଳା ଖୁବ୍ ଆକର୍ଷଣୀୟ ଓ ଚିତ୍ତାକର୍ଷକ ଥିଲା। ଆଜି ମଧ୍ୟ ସେମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଚିତ୍ରକଳା ଆମେ ଦେଖିବାକୁ କେଉଁଠି ପାଇବା? ଅଜନ୍ତା ଏବଂ ଏଲୋରା ଇତ୍ୟାଦିରେ ଚିତ୍ରକଳା ଏବେ ମଧ୍ୟ ଦର୍ଶକମାନଙ୍କ ମଧ୍ୟରେ ଧର୍ମୀୟ ଚେତନା, ବାହ୍ୟ ସୌନ୍ଦର୍ଯ୍ୟର ପ୍ରଭାବ ଆଣିଦିଏ। ମାନେ ଚିତ୍ରକଳା କ୍ଷେତ୍ରରେ ମଧ୍ୟ ସେମାନେ କେତେ ସିଦ୍ଧହସ୍ତ ଥିଲେ। ତେଣୁ ଏ ତିନି ଚାରିଟି ପଏଣ୍ଟକୁ ତୁମେମାନେ ନିଶ୍ଚିତ ମେନସନ୍ କରିବ, ଯେଉଁଥିପାଇଁ କି ତାଙ୍କର ଯୁଗକୁ ଆମେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ କହିବା। ନେକ୍ସଟ ଆସିବ ଧର୍ମ। ଧର୍ମ, ରିଲିଜିଅନ୍। ଗୁପ୍ତ ଯୁଗର ରାଜାମାନେ ହିନ୍ଦୁ ଧର୍ମର ପୃଷ୍ଠପୋଷକତା କରୁଥିଲେ। ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ଲେଖିବ। ବୈଷ୍ଣବ, ଶୈବ, ଶାକ୍ତ ହିନ୍ଦୁ ଧର୍ମର ତିନିଟି ଅଙ୍ଗ ଉନ୍ନତିର ଚରମ ସୋପାନରେ ପହଞ୍ଚିଥିଲା। କେଉଁ ଧର୍ମ? ବୈଷ୍ଣବ ଧର୍ମ, ବିଷ୍ଣୁଙ୍କୁ ପୂଜା, ଶୈବ ଧର୍ମ, ଶିବଙ୍କୁ ପୂଜା, ଶାକ୍ତ ଶକ୍ତିକୁ ପୂଜା କରିବା, ମାତୃଶକ୍ତିର ଉପାସନା। ଏ ତିନିଟା ଯାକ ଅଙ୍ଗ ବିଶେଷ ଭାବରେ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା। ଗୁପ୍ତ ଯୁଗରେ ହିନ୍ଦୁ ଧର୍ମରେ ଅନେକ ନୂତନ ଧାରା ସଂଯୋଜିତ ହୋଇଥିଲା। ନୂଆ ନୂଆ ଧାରା ସବୁ ଆସିଲେ। କ'ଣ କ'ଣ? କୁବେର, ବରୁଣ, ଇନ୍ଦ୍ର, ସୂର୍ଯ୍ୟ, ଲକ୍ଷ୍ମୀ, ଦୁର୍ଗା, ପାର୍ବତୀ ଇତ୍ୟାଦି ନୂତନ ଦେବାଦେବୀମାନଙ୍କୁ ହିନ୍ଦୁମାନେ ନୂଆ କରି ଗ୍ରହଣ କରିନେଲେ। ଏଇସବୁ ଦେବାଦେବୀ କୁବେର, ବରୁଣ, ଇନ୍ଦ୍ର, ସୂର୍ଯ୍ୟ, ଲକ୍ଷ୍ମୀ, ଦୁର୍ଗା, ପାର୍ବତୀ। ଓକେ, ସୋ ନେକ୍ସଟ, ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରାଯାଇପାରେ ଯେ ଗୁପ୍ତ ରାଜାମାନେ ଧର୍ମ କ୍ଷେତ୍ରରେ ଅତ୍ୟନ୍ତ ଉଦାର ମନୋଭାବ ପୋଷଣ କରିଥିଲେ। ତେଣୁ ହିନ୍ଦୁ ଧର୍ମ ଓ ବୌଦ୍ଧ ଧର୍ମ ଖୁବ୍ ଜନପ୍ରିୟ ଏଇ ଯୁଗରେ ହୋଇପାରିଥିଲା। This is all about the religion. Then education. ତାପରେ ଏଜୁକେସନ୍, ଶିକ୍ଷା ଉପରେ ମଧ୍ୟ ଲେଖିବ। ଶିକ୍ଷା, ଗୁପ୍ତ ଯୁଗରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଶେଷ ଉନ୍ନତି ସାଧିତ ହୋଇଥିଲା। ନାଳନ୍ଦା, ମଥୁରା, ଅଯୋଧ୍ୟା, ବାରାଣସୀ ଆଦି ଶିକ୍ଷାର କେନ୍ଦ୍ରସ୍ଥଳ ଥିଲା। ଛାତ୍ରମାନେ ଗୁରୁକୁଳରେ ରହି ଆଚାର୍ଯ୍ୟଙ୍କ ଠାରୁ ଶିକ୍ଷା ଲାଭ କରୁଥିଲେ। ଏଇଟା ମନେ ଲେଖିବ, ନିହାତି ଲେଖିବ ପିଲାମାନେ। ଆଉ ନାଳନ୍ଦା, ମଥୁରା, ଅଯୋଧ୍ୟା ଓ ବାରାଣସୀରେ ପାଠପଢ଼ା ପାଇଁ କେନ୍ଦ୍ରସ୍ଥଳ ଥିଲା। Central place for education during Gupta period କିଏ କିଏ ଥିଲା? ନାଳନ୍ଦା, ମଥୁରା, ଅଯୋଧ୍ୟା, ବାରାଣସୀ। କ'ଣ ହେଉଥିଲା ନା ଛାତ୍ରମାନେ ଗୁରୁକୁଳରେ ରହି ଆଚାର୍ଯ୍ୟଙ୍କ ଠାରୁ ଶିକ୍ଷା ଲାଭ କରୁଥିଲେ। କ'ଣ କ'ଣ ପାଠ ପଢ଼ୁଥିଲେ ସେଠାରେ ନା ପୁରାଣ, ଦର୍ଶନ, ବ୍ୟାକରଣ, ମୀମାଂସା ଆଦି ଶିକ୍ଷା ପ୍ରତି ଜନସାଧାରଣଙ୍କର ଆଗ୍ରହ ବୃଦ୍ଧି ପାଇଥିଲା। ଏଗୁଡ଼ିକ ପାଠ ପଢ଼ୁଥିଲେ ମୁରା ପୁରାଣ, ଦର୍ଶନ, ବ୍ୟାକରଣ ଓ ମୀମାଂସା ସୂତ୍ର। ଓକେ, ଆଗକୁ ଦେଖ। ଏହି ସମୟରେ ବିଶ୍ୱବିଦ୍ୟାଳୟ କେତୋଟି ଥିଲା, କେଉଁ କେଉଁ ବିଶ୍ୱବିଦ୍ୟାଳୟ, ତାକୁ ଟିକେ ଦେଖିଦେବା। ନାଳନ୍ଦା ବିଶ୍ୱବିଦ୍ୟାଳୟ ଏକ ପ୍ରମୁଖ ଶିକ୍ଷା କେନ୍ଦ୍ର ଥିଲା। ନାଳନ୍ଦା ବିଶ୍ୱବିଦ୍ୟାଳୟ, ଗୁପ୍ତ ଯୁଗ ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବ ଏବଂ ନିହାତି ଲେଖିବ ସେଟାକୁ। ଶିକ୍ଷା ସହିତ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦିଆଯାଉଥିଲା। ଫାହିୟାନଙ୍କର ବିବରଣୀରୁ ଜଣାଯାଏ ଯେ ବୌଦ୍ଧ ବିହାର ଗୁଡ଼ିକ ମଧ୍ୟ ଶିକ୍ଷାର ଅନ୍ୟତମ ପୀଠ ରୂପେ ବିବେଚିତ ହେଉଥିଲା। ବୌଦ୍ଧ ବିହାରରେ ମଧ୍ୟ ସେ ସମୟରେ ଶିକ୍ଷା ଦିଆଯାଉଥିଲା ବୋଲି ଫାହିୟାନ ହେଡ୍ ରିଟେନ୍। ଓକେ, ତା ପରବର୍ତ୍ତୀ ଆଗକୁ ଯିବା। କାହିଁକି ଏ ଯୁଗକୁ ଆମେ ସୁବର୍ଣ୍ଣ ଯୁଗ କହିବା? ଏସବୁ କ୍ଷେତ୍ରରେ ବିଶେଷ ଭାବରେ ପିଲାମାନେ ତୁମେ ଏତିକି ଲେଖି ସାରିଲା ପରେ ଲାଷ୍ଟରେ ଗୋଟେ କନକ୍ଲୁଜନ ଦେଇଦେବ। କନକ୍ଲୁଜନ, ବା ଶେଷ କଥା ଲେଖିଦେବ। ଉପରୋକ୍ତ ବିବରଣୀରୁ ସ୍ପଷ୍ଟ ଏହା ପ୍ରତୀୟମାନ ହୁଏ ଯେ ଗୁପ୍ତ ଯୁଗ ସମୟରେ ପ୍ରାୟ ସଂସ୍କୃତିର ସବୁ ବିଭାଗର ଉନ୍ନତି ହୋଇଥିଲା ଏବଂ ଏହି ଉନ୍ନତି ଚରମ ସୀମାରେ ପହଞ୍ଚିଥିବାରୁ ଏହି ଯୁଗକୁ ସୁବର୍ଣ୍ଣ ଯୁଗ, ଭାରତ ଇତିହାସର ସୁବର୍ଣ୍ଣ ଯୁଗ ବୋଲି ବର୍ଣ୍ଣନା କରାଯାଏ। ଓକେ, ଏତିକି ଲେଖିଦେଲେ ତୁମମାନେ ନିହାତି ପିଲାମାନେ 7ରୁ 8ରୁ 7.5 ନମ୍ବର ତୁମେ ନିହାତି ମାନେ ପାଇଯିବ। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ରଖିଛି ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନ। ଓକେ, ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାରେ। ଓକେ, ୟେସ୍, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଅଛି। ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଆଲୋଚନା କର। ଭେରି ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଆଲୋଚନା କର କିମ୍ବା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଆଲୋଚନା କର, or the civil disobedience movement and its response in Odisha। ଏଇ ଦୁଇଟି ପ୍ରଶ୍ନ ଗୋଟିଏ ପ୍ରଶ୍ନ, ଯାହାର ଉତ୍ତର ଏଠି ସିଲେକ୍ସନରେ ଅଛି, ତୁମମାନେ ଏଟାକୁ ମଧ୍ୟ କଭର କର। ଦେଖିବା ଉତ୍ତର। ଦେଖ, ଉତ୍ତରରେ କ'ଣ ଦେଖିବା, ଶୀଘ୍ର ଶୀଘ୍ର ପଢ଼ିବା, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ପିଲାମାନେ ମାଇଣ୍ଡଫୁଲି ସମସ୍ତେ ଶୁଣ। ଗାନ୍ଧିଜୀ ଦାଣ୍ଡି ଯାତ୍ରାର ପ୍ରତିଧ୍ୱନି ଥିଲା ଦେଶର ଅନୁକୋଣରେ, ବା ଗାନ୍ଧୀ ଯେଉଁ ଦାଣ୍ଡି ଯାତ୍ରାର ଡାକରା ଦେଇଥିଲେ ସେଟା ଲୋକଙ୍କ ପାଖରେ ପହଞ୍ଚିଥିଲା। ଓଡ଼ିଶା ଏକ ଉପକୂଳବର୍ତ୍ତୀ ରାଜ୍ୟ ହୋଇଥିବାରୁ ଲବଣ ସତ୍ୟାଗ୍ରହ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲା। କାହିଁକି ନା ଲୁଣ ସମୁଦ୍ର କୂଳରୁ ମରାଯାଏ, ତେଣୁ ସେମିତି ଓଡ଼ିଶା ସମୁଦ୍ର କୂଳରେ ଉପସ୍ଥିତ ଥିବାରୁ ଏଠାରେ ତାର ପ୍ରଭାବ ଦେଖାଦେଇଥିଲା। ଭାରତୀୟ ଜାତୀୟ କଂଗ୍ରେସର ଆହ୍ୱାନକୁ ଓଡ଼ିଶାର କଂଗ୍ରେସମାନେ ଦୃଢ଼ ଭାବରେ ସମର୍ଥନ କରିଥିଲେ। ଜାତୀୟ କଂଗ୍ରେସ ଆହ୍ୱାନ ଦେଇଥିଲା ଯେ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ, ତେଣୁ ଭାରତ ଓଡ଼ିଶାର କଂଗ୍ରେସ କର୍ମୀମାନେ ଏହାକୁ ସମର୍ଥନ ଜଣାଇଥିଲେ। ଫଳରେ କ'ଣ ହେଲା ଦେଖିବା, ଓଡ଼ିଶାରେ କେମିତି ଆଇନ ଅମାନ୍ୟ ଆନ୍ଦୋଳନ ହେଲା। ଇଞ୍ଚୁଡ଼ି ସତ୍ୟାଗ୍ରହ ପ୍ରଥମେ ଲେଖିବ ପଏଣ୍ଟରେ, ଇଣ୍ଟ୍ରୋଡକ୍ସନ୍ ଦେଇସାରିଲା ପରେ ଇଞ୍ଚୁଡ଼ି ସତ୍ୟାଗ୍ରହ ଲେଖିବ। 1930 ମସିହା ମାର୍ଚ୍ଚ ମାସରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ବାଲେଶ୍ୱର ଜିଲ୍ଲା ଇଞ୍ଚୁଡ଼ି ଗ୍ରାମରେ ଲବଣ ସତ୍ୟାଗ୍ରହ ଆରମ୍ଭ କରିବାର ସିଦ୍ଧାନ୍ତ ନେଲା। ଇଞ୍ଚୁଡ଼ି କେଉଁଠି ନା ବାଲେଶ୍ୱର ଜିଲ୍ଲାରେ। କେବେ ନା 1930 ମସିହା ମାର୍ଚ୍ଚ ମାସରେ। ତେଣୁ ଇଞ୍ଚୁଡ଼ି ବାଲେଶ୍ୱର ଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ, ମନେ ରଖ 16 କିଲୋମିଟର। ଇଞ୍ଚୁଡ଼ିକୁ କେତୋଟି କାରଣ ଯୋଗୁଁ ବଛା ଯାଇପାରିଥାଏ। କାରଣ ଦେଖିବା ନା ମରାଯାଇଥିବା ଲୁଣକୁ ବାଲେଶ୍ୱର ସହରରେ ସହଜରେ ବିକ୍ରି କରାଯାଇପାରିବ, କାହିଁକିନା ବାଲେଶ୍ୱରରୁ ଇଞ୍ଚୁଡ଼ି ଥିଲା 16 କିଲୋମିଟର। ଦ୍ୱିତୀୟରେ ଇଞ୍ଚୁଡ଼ିକୁ ଯାଇଥିବା ରାସ୍ତା ପୋଲିସ ଓ ବ୍ରିଟିଶ ସୈନ୍ୟବାହିନୀ ଯିବା ପାଇଁ କଷ୍ଟକର ଥିଲା, କାହିଁକିନା ସେ ସମୟରେ ଅତ୍ୟନ୍ତ ରାସ୍ତା ସଂକୀର୍ଣ୍ଣ ଏବଂ ରାସ୍ତାର ଅବସ୍ଥା ଭଲ ନଥିବାରୁ ଏଟା ମଧ୍ୟ ଗୋଟେ ପଏଣ୍ଟ ଥିଲା ଯେଉଁଥିପାଇଁ ଇଞ୍ଚୁଡ଼ିକୁ ସିଲେକ୍ଟ କରାଯାଇଥିଲା। ଏବଂ କଷ୍ଟକର ବିଶେଷତଃ ବର୍ଷା ଋତୁରେ ରାସ୍ତାଘାଟ ଇଞ୍ଚୁଡ଼ିକୁ ଯିବା ବହୁତ କଷ୍ଟ ଥିବାରୁ ଏଇ ଦୁଇଟି କାରଣ ଯୋଗୁଁ ଇଞ୍ଚୁଡ଼ିକୁ ହିଁ ବଛା ଯାଇଥିଲା, ଯେଉଁଠିକି ଲୁଣ ମରା କରାଯିବ। ତାକୁ କୁହାଯାଏ ଲବଣ ସତ୍ୟାଗ୍ରହ, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ। 3 ନମ୍ବରିଆ ପ୍ରଶ୍ନ ମଧ୍ୟ ଆସିବ, ଆ ଭିତରୁ ଆସିଲେ ତୁମେ ସେଟାକୁ କଭର କରିଦେବ। ଏହି ଲବଣ ସତ୍ୟାଗ୍ରହ ନେତୃତ୍ୱ ଗୋପବନ୍ଧୁ ଚୌଧୁରୀଙ୍କ ଉପରେ ପଡ଼ିଥିଲା, ଗୋପବନ୍ଧୁ ଚୌଧୁରୀଙ୍କ ଉପରେ ପଡ଼ିଥିଲା। ଉତ୍କଳ କଂଗ୍ରେସ କମିଟିର ସଭାପତି ହରେକୃଷ୍ଣ ମହତାବ ଏବଂ ବାଲେଶ୍ୱର ସ୍ଥାନୀୟ କଂଗ୍ରେସ ନେତା ସୁରେନ୍ଦ୍ରନାଥ ଦାସ, ଦୁଇ ଜଣଙ୍କ ନାମ ଲେଖିବ। କିଏ କିଏ ନା ହରେକୃଷ୍ଣ ମହତାବ ଏବଂ ସୁରେନ୍ଦ୍ରନାଥ ଦାସ ଏହାର ସଂଗଠନର ଦାୟିତ୍ୱ ନେଇଥିଲେ କେମିତି ଲବଣ ସତ୍ୟାଗ୍ରହ ହେବ। ଏବଂ ନେତା କିଏ ହେଇଥିଲେ, ମୁଖ୍ୟ ନେତା କିଏ ଥିଲେ ନା ଗୋପବନ୍ଧୁ ଚୌଧୁରୀ, ତାଙ୍କର ନେତୃତ୍ୱରେ ଚାଲିଥିଲା। ବାଲେଶ୍ୱରରେ ଅର୍ଗାନାଇଜ କରୁଥିଲେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ବାଲେଶ୍ୱର ଆଉ ତୁମର ହେଉଛି ସୁରେନ୍ଦ୍ରନାଥ ଦାସ। ଗୋପବନ୍ଧୁ ଦାସଙ୍କ ମୃତ୍ୟୁ ପରେ ହରେକୃଷ୍ଣ ମହତାବଙ୍କ ଉପରେ କଂଗ୍ରେସର ଦାୟିତ୍ୱ ପଡ଼ିଗଲା। ଏତେବେଳକୁ ଗୋପବନ୍ଧୁ ଦାସ ଅଲରେଡ଼ି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମୃତ୍ୟୁ ହେଇଯାଇଛି। କେହି ବି ଏଇ ଆନ୍ଦୋଳନ ସମୟରେ ତୁମେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କ ନାମ କେହି ବି ଲେଖିବନି, ଭୁଲ ହେଇଯିବ ପିଲାମାନେ। ତେଣୁ ଏହି ଆନ୍ଦୋଳନରେ ସୁରେନ୍ଦ୍ରନାଥ ଦାସଙ୍କର ଭୂମିକା ମଧ୍ୟ ଉଲ୍ଲେଖନୀୟ। ଲୋକେ ତାଙ୍କୁ ଶ୍ରଦ୍ଧାରେ ସର୍ଦ୍ଦାର ବୋଲି ଡାକୁଥିଲେ। ସର୍ଦ୍ଦାର କାହାକୁ ଡାକୁଥିଲେ ନା ସୁରେନ୍ଦ୍ରନାଥ। ଦେଖିବା ଏପ୍ରିଲ 6 ତାରିଖ ଆସିଗଲା। ଏପ୍ରିଲ 6 ତାରିଖ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରି ଲବଣ ଆଇନକୁ ଅସ୍ୱୀକାର କରିଥିଲେ। ଠିକ୍ ସେହିଦିନ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ 21 ଜଣ ସତ୍ୟାଗ୍ରହୀ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ। ସତ୍ୟାଗ୍ରହୀଙ୍କ ସଂଖ୍ୟା ହେଲା 21। କେଉଁ ଆଶ୍ରମରୁ ଆସିଲେ? କଟକର ସ୍ୱରାଜ ଆଶ୍ରମରୁ ଆସିଲେ। ରାସ୍ତାରେ ଚାନ୍ଦୋଲଠାରେ ଏପ୍ରିଲ 8 ତାରିଖରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରି ନିଆଗଲା। ଚାନ୍ଦୋଲଠାରେ, ଏଇଟା ମନେ ରଖିବ, Gopabandhu Choudhury was arrested at Chandol in April 8। କାରଣ ଚୌଧୁରୀ ନିଷେଧାଜ୍ଞା ଭାଙ୍ଗି 1930 ମାର୍ଚ୍ଚ 23 ତାରିଖରେ କଟକଠାରେ ଭାଷଣ ଦେଇଥିଲେ। ଏହାପରେ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ ଇଞ୍ଚୁଡ଼ିରେ ପହଞ୍ଚି ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ଗୋପବନ୍ଧୁ ଚୌଧୁରୀ ଗିରଫ ହେଇଗଲା ପରେ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ସମସ୍ତେ ଲୋକମାନେ ଆସି ଲବଣ ଭଙ୍ଗ କରିବା ପାଇଁ ପହଞ୍ଚିଲେ ଇଞ୍ଚୁଡ଼ିଠାରେ। ଓକେ, ଆଗକୁ ବଢ଼ିଯାଅ। ଓଡ଼ିଶାର ବିଭିନ୍ନ ଭାଗରେ ସତ୍ୟାଗ୍ରହୀମାନେ ଇଞ୍ଚୁଡ଼ିରେ ଯୋଗ ଦେଲେ, ଦଳେ ଦଳେ ଯୋଗ ଦେଲେ। ପୁରୀରୁ ଆସିଲା ପତିତ ପାବନ ବାହିନୀ। ପୁରୀରୁ ଆସିଲା ପତିତ ପାବନ ବାହିନୀ। ପତିତ ପାବନ ବାହିନୀ କେଉଁଠିକାର? ଏଟାକୁ ଲେଖିବ ସମସ୍ତେ। ପୁରୀରୁ ଆସିଲା ପତିତ ବାହିନୀ, କଟକରୁ ଲୌହସ୍ତମ୍ଭ ବାହିନୀ, ଗଞ୍ଜାମରୁ ଆସିଲା ଗଞ୍ଜାମ ବାହିନୀ, ସମ୍ବଲପୁରରୁ ଆସିଲା ସମ୍ବଲପୁର ବାହିନୀ। ଏହି ବାହିନୀ ଏପ୍ରିଲ 12 ତାରିଖ ଦିନ ସମସ୍ତେ ଇଞ୍ଚୁଡ଼ିଠାରେ ଆସି ପହଞ୍ଚିଗଲେ। ଏହି ଆନ୍ଦୋଳନରେ ବହୁ ସଂଖ୍ୟାରେ ମହିଳା ସତ୍ୟାଗ୍ରହୀ ଯୋଗ ଦେଇଥିଲେ। ସିନ୍ଦୁର ଏବଂ ଚନ୍ଦନର ମିଶ୍ରଣରେ ପ୍ରସ୍ତୁତି ପବିତ୍ର ଟୀକାକୁ ସତ୍ୟାଗ୍ରହୀମାନଙ୍କ ମସ୍ତକରେ ନାରୀ ସତ୍ୟାଗ୍ରହୀମାନେ ପ୍ରଦାନ କରିଥିଲେ ଏବଂ ତାପରେ ଆଗକୁ ସେମାନଙ୍କ ଉପରେ ପୁଷ୍ପ ବର୍ଷଣ କରାଯାଇଥିଲା। ସେମାନଙ୍କ ପୁଷ୍ପ ବର୍ଷଣ କରିବା ସହିତ ଶଙ୍ଖ ଧ୍ୱନିରେ ଆନ୍ଦୋଳନକାରୀଙ୍କୁ ଉତ୍ସାହିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ମୁଖ୍ୟ ଥିଲେ ରମାଦେବୀ, ମାଳତୀ ଦେବୀ, କୋକିଳ ଦେବୀ, ଜାହ୍ନବୀ ଦେବୀ ଏବଂ ସୁଭଦ୍ରା ମହତାବ। ଏଇ ନାରୀମାନଙ୍କ ନାମ ମେନସନ୍ କରିବ ନିହାତି। ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ ଏବଂ ସୁଭଦ୍ରା ମହତାବ। ଏହା ବ୍ୟତୀତ ପାଖ ଗ୍ରାମରୁ ବହୁ ପୁରୁଷ ମହିଳା ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥିଲେ। ଲୁଣ ପ୍ରସ୍ତୁତ କରିବାରେ ଉଭୟ ପୁରୁଷ ଏବଂ ସ୍ତ୍ରୀମାନଙ୍କର ଭୂମିକା ଅନନ୍ୟ ଥିଲା। ନିଶ୍ଚିତ ତାକୁ ମେନସନ୍ କରିବ। ତାପରେ ଆଗକୁ ଦେଖ, ନେକ୍ସଟ କ'ଣ ହେଲା ନା ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର, ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ସର୍ବପ୍ରଥମେ ସମୁଦ୍ର କୂଳରୁ ଲବଣଯୁକ୍ତ ମାଟି ଧରି ଲବଣ ଆଇନ ଭଙ୍ଗ କରିଥିଲେ। ସଙ୍ଗେ ସଙ୍ଗେ ଆଚାର୍ଯ୍ୟ ହରିହର ତାଙ୍କର 6 ଜଣଙ୍କୁ ଗିରଫ କରାଗଲା। କିନ୍ତୁ ଏହାଫଳରେ ସତ୍ୟାଗ୍ରହୀମାନଙ୍କର ମନୋବଳ ଭାଙ୍ଗିବା ପରିବର୍ତ୍ତେ ଦ୍ୱିଗୁଣିତ ହୋଇଗଲା। ଆଚାର୍ଯ୍ୟ ହରିହରଙ୍କର ପଥ ଅନୁସରଣ କରି ପ୍ରାଣକୃଷ୍ଣ ପଢ଼ିଆରୀ, ମଦନ ମୋହନ ପଟ୍ଟନାୟକ ଏବଂ ବିଶ୍ୱନାଥ ହୋତା ଲବଣ ଆଇନ ଅମାନ୍ୟ କରି ଗିରଫ ମଧ୍ୟ ହେଲେ। ଓକେ, ଅନେକ ସ୍ୱେଚ୍ଛାସେବୀ କଟକ, ପୁରୀ, ଗଞ୍ଜାମ, ସମ୍ବଲପୁର, ସିଂହଭୂମ ଏବଂ ପଡ଼ୋଶୀ ମୟୂରଭଞ୍ଜରୁ ଉକ୍ତ ଆନ୍ଦୋଳନରେ ଯୋଗ ଦେଲେ ଏବଂ ଏପ୍ରିଲ 14ରେ ବିନୋଦ ଚୌଧୁରୀଙ୍କ ଭଳି ବୃଦ୍ଧ ବ୍ୟକ୍ତିଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀ ଲବଣ ଆଇନ ଭଙ୍ଗ କଲେ। ଏହାପରେ ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଏପ୍ରିଲ 20 ତାରିଖରେ ଲବଣ ଆଇନ ଭଙ୍ଗ କଲେ। ସତ୍ୟାଗ୍ରହୀମାନେ ବିଭିନ୍ନ ଦଫାରେ ଇଞ୍ଚୁଡ଼ିଠାରେ ଲୁଣ ମାରି ସରକାରୀ ରୋଷାଗ୍ନିର ଶିକାର ହେଲେ, ଅର୍ଥାତ୍ ସରକାର ଏଥିରେ କ୍ରୋଧାନ୍ୱିତ ହେଲେ। ତେଣୁ ଫଳରେ କ'ଣ ହେଲା? ସତେ ଯେପରି ଇଞ୍ଚୁଡ଼ି ପାଲଟି ଯାଇଥିଲା ଦ୍ୱିତୀୟ ଦାଣ୍ଡି। ଏଇଟାକୁ ସମସ୍ତେ ମନେ ରଖିବ, ବା ପରମ ତୀର୍ଥଭୂମି। କାହାକୁ ଦ୍ୱିତୀୟ ଦାଣ୍ଡି କୁହାଯାଏ ଭାରତରେ? ନା ଇଞ୍ଚୁଡ଼ିକୁ କୁହାଯାଏ ଦ୍ୱିତୀୟ ଦାଣ୍ଡି। ଏଇଠି ହିଁ ଯଦି ଦାଣ୍ଡିରେ ଲୁଣ ମରା ଯେମିତି ହୋଇଥିଲା, ତାଠାରୁ ବଢ଼ିଆ ସେ ମଧ୍ୟ ତୁମର ଇଞ୍ଚୁଡ଼ିଠାରେ ହୋଇଥିବାରୁ ଏହାକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ। ତାପରେ ଏହି ଆନ୍ଦୋଳନର ପ୍ରସାର ଧୀରେ ଧୀରେ ଆଗକୁ ବଢ଼ିଗଲା। ଦେଖ, ଆନ୍ଦୋଳନର spread of revolt. ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ ଯେପରି ସତ୍ୟାଗ୍ରହୀମାନଙ୍କୁ ଯୋଗାଇ ଦେଇଥିଲା ଅଫୁରନ୍ତ ଉତ୍ସାହ। ଇଞ୍ଚୁଡ଼ି ପରେ ବାଲେଶ୍ୱର ଜିଲ୍ଲାର ସାର୍ଥା, ଜାମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେଇପୁର ଆଦି ପ୍ରାୟ 21ଟି କେନ୍ଦ୍ରରେ ଲୁଣ ଆଇନ ଭଙ୍ଗ କରାଗଲା। କଟକ ଜିଲ୍ଲାର କୁଜଙ୍ଗ, ବାଲେଶ୍ୱର ଜିଲ୍ଲାର ସାର୍ଥା, ପୁରୀର କୁହୁଡ଼ି, ସିଂହେଶ୍ୱରୀ ଏବଂ ଲଟାରା ଏବଂ ଗଞ୍ଜାମ ଜିଲ୍ଲାର ହୁମା ପ୍ରଭୃତି ଅଞ୍ଚଳରେ ଲବଣ ଆଇନ ଭଙ୍ଗ କରାଗଲା। କୁଜଙ୍ଗର ନାରାୟଣ ବୀରବରଙ୍କ ସାମନ୍ତଙ୍କର ନେତୃତ୍ୱ ସତ୍ୟାଗ୍ରହୀମାନେ ମେ 8 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ ଏବଂ ତାଙ୍କୁ ଏ କାର୍ଯ୍ୟରେ ସାହାଯ୍ୟ କରିଥିଲେ କେଉଁମାନେ? ତାଙ୍କୁ ଏ କାର୍ଯ୍ୟରେ ସାହାଯ୍ୟ କରିଥିଲେ ରମାଦେବୀ, ମାଳତୀ ଦେବୀ, ଡକ୍ଟର ବଜ୍ରନାଥ ମିଶ୍ର, ବିଶ୍ୱନାଥ ହୋତାଙ୍କ ସ୍ତ୍ରୀ ପ୍ରଫୁଲ୍ଲ କୁମାରୀ ହୋତା ଏବଂ କିଛି ବାନର ସେନା ସାହାଯ୍ୟ କରିଥିଲେ। କୁଜଙ୍ଗର ରାଣୀ ବାନର ସେନା କହିଲେ କ'ଣ ବୁଝୁ ପିଲାମାନେ? ନା ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍ପାଇ କାମ କରୁଥିଲେ, ଗୁପ୍ତଚର କାମ କରୁଥିଲେ, ସେମାନଙ୍କୁ କୁହାଯାଉଥିଲା ବାନର ସେନା। ଏମାନଙ୍କୁ ବାନର ସେନା ମାନେ ସାହାଯ୍ୟ କରୁଥିଲେ। ବାନର ମାନେ ମାଙ୍କଡ଼ ବୋଲି ଭାବିବ ନାହିଁ। ଓକେ, କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ, very important, very important name, ଏଟାକୁ ଲେଖିବ, ମଧ୍ୟ ଏଥିରେ ଯୋଗ ଦେଇଥିଲେ। ରାଣୀଙ୍କର ଯୋଗଦାନ ସତ୍ୟାଗ୍ରହୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିଲା। ବହୁ ସଂଖ୍ୟାରେ ମହିଳା କର୍ମୀମାନେ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। କୁଜଙ୍ଗ ବ୍ୟତୀତ କଟକ ଜିଲ୍ଲାରେ ଦେଖିବା କ'ଣ ହେଇଥିଲା, ଆଇନ କେମିତି ଭଙ୍ଗ ହେଲା। କୁଜଙ୍ଗ ବ୍ୟତୀତ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲବଣ ଆଇନ ଭଙ୍ଗ ହୋଇଥିଲା। ପୁରୀ ଜିଲ୍ଲାରେ ଅସ୍ତରଙ୍ଗ, ଚିଲିକା, କୁହୁଡ଼ି ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ ଚାଲିଥିଲା। ଏହାର ନେତୃତ୍ୱ ନେଇଥିଲେ ପଣ୍ଡିତ ନୀଳକଣ୍ଠ ଦାସ, ଜଗନ୍ନାଥ ରଥ। ଗଞ୍ଜାମର ବିଭିନ୍ନ ସ୍ଥାନରେ ଏହି ଆନ୍ଦୋଳନ ଚାଲିଥିଲା ଏବଂ ଏହାର ନେତୃତ୍ୱ ନେଇଥିଲେ କିଏ କିଏ? ବିଶ୍ୱନାଥ, ନିରଞ୍ଜନ ପଟ୍ଟନାୟକ, ସରଳା ଦେବୀ, ମାଳତୀ ଦେବୀ, ଶଶିଭୂଷଣ ରଥ, ନରସିଂହ ସାହୁ ଏବଂ ଦିବାକର ପଟ୍ଟନାୟକ। ସେମିତି ଗଞ୍ଜାମ ଜିଲ୍ଲାରେ ମଧ୍ୟ, ଗଞ୍ଜାମ ହୁମା, ଲକ୍ଷ୍ମୀପୁର, ପଲ୍ଲୀବନ୍ଧ, ଜୟନ୍ତୀଗଡ଼ରେ ଏହି ଆନ୍ଦୋଳନ ଦେଖାଦେଇଥିଲା। କୋରାପୁଟର ସତ୍ୟାଗ୍ରହୀ ରାଧାକୃଷ୍ଣ ବିଶ୍ୱେଶ୍ୱରାୟଙ୍କ ନେତୃତ୍ୱରେ କର୍ମୀମାନେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଲବଣ ସତ୍ୟାଗ୍ରହ କରିଥିଲେ। ତେଣୁ ଫଳରେ ପ୍ରାରମ୍ଭରୁ ଇଂରେଜ ସରକାର ଦମନମୂଳକ ବ୍ୟବସ୍ଥା ଗ୍ରହଣ କରିଥିଲେ, କିନ୍ତୁ ଏହା କୌଣସି ରୂପରେ ଆନ୍ଦୋଳନକୁ ପ୍ରଭାବିତ କରିପାରି ନଥିଲା। ଫଳରେ 1930 ମସିହା ଏପ୍ରିଲ 26 ତାରିଖ ଦିନ ଉତ୍କଳ କଂଗ୍ରେସ କମିଟିର ସଭାପତି ହରେକୃଷ୍ଣ ମହତାବ, ସମ୍ପାଦକ ଗୋପବନ୍ଧୁ ଚୌଧୁରୀଙ୍କୁ ଦେଢ଼ ବର୍ଷ ପାଇଁ ଜେଲ୍ ପଠାଇ ଦିଆଗଲା। କାରାଦଣ୍ଡ ଭୋଗିଲେ ସେମାନେ। ଏହା ବ୍ୟତୀତ ବିଭିନ୍ନ ସ୍ଥାନ ନେତୃତ୍ୱ ନେଇଥିବା ସତ୍ୟାଗ୍ରହୀମାନଙ୍କୁ ଗିରଫ କରାଗଲା। ସେମାନଙ୍କ ଭିତରେ କିଏ ଥିଲେ ଦେଖ ନାମ ସେଗୁଡ଼ିକ: ନନ୍ଦକିଶୋର, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, ରାଜକୃଷ୍ଣ ବୋଷ, କୃପାସିନ୍ଧୁ ହୋତା, ରମାଦେବୀ, ସରଳା ଦେବୀ, ମାଳତୀ ଚୌଧୁରୀ ଆଦି ସମସ୍ତଙ୍କୁ ଗିରଫ କରାଯାଇ କାରାଦଣ୍ଡରେ ଦଣ୍ଡିତ କରାଗଲା। ଏବଂ ଏହି ଆଇନ ଅମାନ୍ୟ ଆନ୍ଦୋଳନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା ପିଲାମାନେ। ଆଇନ ଅମାନ୍ୟ ଆନ୍ଦୋଳନ ଲବଣ ଆଇନ ଭାଙ୍ଗିବା କେବଳ ମାତ୍ର ପଦକ୍ଷେପ ନଥିଲା, ଏହା ବ୍ୟତୀତ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନିଆଗଲା। ଯେମିତି କ'ଣ ନା ଇଂରେଜ ପୋଲିସ ବାହିନୀକୁ ସାମାଜିକ ବହିଷ୍କାର, ଅର୍ଥାତ୍ ସେମାନଙ୍କୁ ଚୌକିଦାରୀ କର ନ ଦେବା, ବିଦେଶୀ ବସ୍ତ୍ର ବର୍ଜନ କରିବା, ନିଶା ନିବାରଣ କରିବା, ହରିଜନ ଆନ୍ଦୋଳନ ଆଦି କାର୍ଯ୍ୟକ୍ରମ ହାତକୁ ନିଆଗଲା। ବାନର ସେନା 17 ବର୍ଷରୁ କମ୍, 17 ବର୍ଷରୁ କମ୍ ପିଲାମାନଙ୍କୁ ନେଇ ବାନର ସେନା ବା ବାଳକମାନେ ମଧ୍ୟ ଏଥିରେ ଯୋଗଦାନ ଦେଇଥିଲେ। ଏଇଟା ମନେ ରଖିବ, କେତେ ବର୍ଷରୁ କମ୍ ପିଲା? 17 ବର୍ଷରୁ କମ୍ ପିଲାମାନଙ୍କୁ ନେଇ ବାନର ସେନା କରାଯାଇଥିଲା। ସେମାନଙ୍କ ମଧ୍ୟରୁ କେତେ ଜଣଙ୍କ ନାମ ଏଠାରେ ଉଲ୍ଲେଖ କରାଯାଇପାରେ। ସେମାନେ ହେଲେ ଲୋକନାଥ ପଟ୍ଟନାୟକ, ଭୋଳାନାଥ ମହାନ୍ତି, ପୁରୁଷୋତ୍ତମ ସିଂହ, ଶ୍ରୀହର୍ଷ ମିଶ୍ର ଏବଂ ସଚିଦାନନ୍ଦ ମହାନ୍ତି। କଟକଠାରେ 57 ଜଣ ଲୋକ, 57 ଜଣ ବାଳକଙ୍କୁ ବେତମାଡ଼ ଦିଆଯାଇଥିଲା ଏବଂ କେତେକକୁ ଜେଲ ଦଣ୍ଡ ମଧ୍ୟ ଦିଆଯାଇଥିଲା। କେଉଁମାନଙ୍କୁ? ଏଇ ବାନର ସେନାମାନଙ୍କୁ। ଏବଂ ସେମାନେ ଖଦଡ଼ ଲୁଗା ବୁଣୁଥିଲେ, ସେମାନେ ଖଦଡ଼ ଲୁଗା ବୁଣୁଥିଲେ, କଂଗ୍ରେସର ଚିଠି ବାଣ୍ଟୁଥିଲେ। କ'ଣ କାମ ଥିଲା ବାନର ସେନାମାନଙ୍କର? ଆନ୍ଦୋଳନକାରୀମାନଙ୍କ ପାଇଁ ଖାଦ୍ୟ ରାନ୍ଧୁଥିଲେ ଏବଂ ପୋଷ୍ଟର ମାରୁଥିଲେ। କେଉଁମାନେ କରୁଥିଲେ କାମ? ବାନର ସେନାମାନେ। ସେମାନେ ମଦ ଦୋକାନ ଏବଂ ବିଦେଶୀ ବସ୍ତ୍ର ଦୋକାନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଉଲ୍ଲେଖନୀୟ କାର୍ଯ୍ୟ ବାନର ସେନାମାନେ ଓଡ଼ିଶାରେ କରି ଦେଖେଇଥିଲେ। ପିଲାମାନେ, ଦେଖିବା ଆଗକୁ ଦେଖ, ହରିଜନ ଆନ୍ଦୋଳନର ଓଡ଼ିଶାର ଭୂମିକା ଅତୁଳନୀୟ। ଏହି ସମୟରେ ହରିଜନ ଆନ୍ଦୋଳନ ମଧ୍ୟ ଦେଖାଦେଇଥିଲା। ହରିଜନ ଆନ୍ଦୋଳନର ଓଡ଼ିଶାର ଭୂମିକା ଅତୁଳନୀୟ। ଗାନ୍ଧିଜୀଙ୍କ ଅନଶନ ଏହି ଅବହେଳିତମାନଙ୍କୁ ମୁଖ୍ୟଧାରାକୁ ଆଣିବାରେ ସହାୟକ ହୋଇଥିଲା। ସେ ଥିଲେ ଅସ୍ପୃଶ୍ୟତାର ଘୋର ବିରୋଧ କରୁଥିଲେ ମହାତ୍ମା ଗାନ୍ଧୀ। ତେଣୁ ଜି.ଡି. ବିରଳାଙ୍କ ସଭାପତିତ୍ୱ ଏବଂ ଏଭି ଠକରଙ୍କ ସମ୍ପାଦକତ୍ୱରେ ସର୍ବଭାରତୀୟ ହରିଜନ ସେବକ ସଂଘ ଗଠିତ ହୋଇଥିଲା। କଟକ ଶାଖାର ସଭାପତି ଦାୟିତ୍ୱ ନେଇଥିଲେ ପ୍ରସିଦ୍ଧ କବିରାଜ ବାଲୁଙ୍କେଶ୍ୱର ଆଚାର୍ଯ୍ୟ, ରମା ଆଚାର୍ଯ୍ୟ, ବାଲୁକେଶ୍ୱର ଆଚାର୍ଯ୍ୟ, ରମାଦେବୀ, ଲକ୍ଷ୍ମୀନାରାୟଣ ମିଶ୍ର, ସତ୍ୟନାରାୟଣ ସେନଗୁପ୍ତା ଏହାର ସମ୍ପାଦକ ଥିଲେ। ଭେରି ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନ୍ ପିଲାମାନେ। ଏଇ ଦୁଇଟି ଯାକ ପ୍ରଶ୍ନ ନିହାତି ତୁମେମାନେ ପରୀକ୍ଷାରେ hopefully you will get the question. Acharya Harihar Das, Harekrishna Mahtab, Bichitrananda Das, Radhanath Rath, Gunanidhi Mohanty ଏହାର ସଭ୍ୟ ଥିଲେ। ମୁକୁନ୍ଦ ପ୍ରସାଦ ଦାସ, ଭାଗବତ ମହାପାତ୍ର ବାଲେଶ୍ୱର ଭଦ୍ରକର ହରିଜନ କଲ୍ୟାଣ ଆନ୍ଦୋଳନ ପୁରୋଧା ଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ଏବଂ ଲୋକନାଥ ମିଶ୍ର ପୁରୀରେ ଏହି ଦାୟିତ୍ୱ ନେଇଥିଲେ। ସମ୍ବଲପୁରରେ ଅନ୍ୟାନ୍ୟ ନୃସିଂହ ଆଜି ସେମାନେ ସବୁ ଦାୟିତ୍ୱ ନେଇଥିଲେ। ଏବଂ ଏହା ଫଳରେ ଏହା ଥିଲା ଉଦ୍ଦେଶ୍ୟ ଥିଲା ହରିଜନମାନଙ୍କର କଲ୍ୟାଣ କରିବା। ଏଇ ଯେଉଁ ଆନ୍ଦୋଳନ, ହରିଜନ ଆନ୍ଦୋଳନ, ହରିଜନମାନଙ୍କର କଲ୍ୟାଣ କରିବା ଉଦ୍ଦେଶ୍ୟ ଥିଲା। ଏହା ଥିଲା ଆଇନ ଅମାନ୍ୟ ଆନ୍ଦୋଳନର ସବୁଠାରୁ ବଡ଼ ଗଠନମୂଳକ ପଦକ୍ଷେପ। ନିହାତି ଆକୁ ଲେଖିବେ। ପଏଣ୍ଟ ଗୁଡ଼ିକ ଯେଉଁ କହିଲି, ସବୁ ପଏଣ୍ଟ ଗୁଡ଼ିକ ଟିକେ ଟିକେ କମ୍ କମ୍ ଯଦି ଟାଇମ୍ ଅନୁସାରେ ଟଚ୍ କରିକି ନିହାତି କଭର କରିବ। ତାପରେ ରେଜଲ୍ଟ। 1930 ମସିହାର ଆଇନ ଅମାନ୍ୟ ଆନ୍ଦୋଳନ ଲବଣ ଆଇନ ଭଙ୍ଗ ଏକ ପ୍ରତୀକାତ୍ମକ ଆନ୍ଦୋଳନ ଥିଲା। ଇଂରେଜ ସରକାର ଏହାକୁ ଏକ ଛଳନୀୟ ଓ ହାସ୍ୟାସ୍ପଦ କାର୍ଯ୍ୟକ୍ରମ ଭାବିଥିଲେ ଏବଂ ଦୃଢ଼ ହସ୍ତରେ ଇଂରେଜ ସରକାର ଏହାକୁ ଦମନ କରିଥିଲେ।